ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆସିଗଲି ମୁଁ ଏବେ ଚୂଡ଼ା ଉପମା କରିବା ପାଇଁ। ଦେଖିପାରୁଥିବେ, ମୁଁ ଏବେ ତାୱା ବସାଇ ଦେଇଛି, କିନ୍ତୁ ତାୱାଟା ମୋର କଳା ହେଇସାରିଲାଣି, କାରଣ ସେ କଳାରେ କଳାରେ ମାଆଙ୍କର ସେଇଟା ଯେହେତୁ କଳାରେ କଳାରେ କରି କରି ସେଇଟା ମାନେ ପିଠା ଏତେ ସୁନ୍ଦର ଭାବରେ ହେଉଛି, ଏତେ ସୁନ୍ଦର ଭାବରେ ସେ ଲଉଟୁଛି, ଭଜା ଯେକୌଣସି ଜିନିଷ ସବୁ ଭଲ ବି ହେଉଛି। ସେ କଳାଟା ଯେତେ ମାଜିଲେ ବି ଆଉ ଛାଡ଼ୁନି ସେଇଟା, କାରଣ ମାଆଙ୍କର ସେଇଟା, ସେ ଯେହେତୁ ଅଛନ୍ତି, ସେ ଜିନିଷ ଆମେ ୟୁଜ୍ ବି କରୁଛୁ। ଆମ ଜିନିଷ ଗୁଡ଼ା ଆମେ କିଛି ବି ବାହାର କରିନୁ। ଏବେ ମୁଁ ଚୂଡ଼ା ଉପମା ପାଇଁ ରେଡ଼ି ହେଇଗଲି। ଏବେ ତାୱା ବସେଇକି ତେଲ, ଜିରା ଆଉ ତେଜପତ୍ର ପକାଇ ଦେଇଥିଲି। ଏବେ ଚୂଡ଼ାକୁ ଭିଜେଇ ନେଇଛି, ତାକୁ ଚିପୁଡ଼ିକି ରଖିଦେଇଛି। ଦେଖିପାରୁଥିବେ, ମୁଁ ଜିରା ତେଲ ଦେଇସାରିଥିଲି, ତେଜପତ୍ର ବି ଦେଇସାରିଥିଲି। ଏବେ ଜଷ୍ଟ ଉଲି ପକାଇଦେଲି। ଉଲିକୁ ତାକୁ ଭାଜି ନେଉଛି। ଉଲି ଟିକେ ଭାଜି ହେଇଗଲା ପରେ, ଉଲି ଏବେ ଏଠି ଟିକେ ଭାଜି ହେଇଗଲାଣି। ଉଲି ଟିକେ ଭାଜି ହେଇଗଲା ପରେ ହଳଦୀ, ଚିନି, ଲୁଣ ଦେଇଦେବି। ତାପରେ ଚୂଡ଼ାକୁ ସେଥିରେ ଯେଉଁ ଭିଜେଇକି ରଖିଛି, ଚୂଡ଼ାକୁ ଭିଜେଇକି ସେଥିରେ ପକାଇ ଦେଇକି ଏପଟ ସେପଟ ଚଲେଇ ଦେଲା ପରେ ହେଇଗଲା ଚୂଡ଼ା ଉପମା।